ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମା ମହାଲକ୍ଷ୍ମୀଙ୍କର ପ୍ରିୟ ଏଇ ଯେଉଁ ତିନୋଟି ବୃକ୍ଷ, ଯେଉଁ ତିନୋଟି ବୃକ୍ଷ ଯଦି ଆପଣ ଆପଣଙ୍କର ଯେଉଁ ଘରେ ଅଗଣାରେ ଯଦି ଲଗେଇବେ, ତାହାଦ୍ୱାରା ମା ମହାଲକ୍ଷ୍ମୀ ସେ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ ବୋଲି ଆମର ଯେଉଁ ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ପ୍ରତ୍ୟେକ ହିନ୍ଦୁ ଗୃହିଣୀ ସେମାନେ ବର୍ଷ ସାରା ମା ମହାଲକ୍ଷ୍ମୀଙ୍କୁ ସେମାନେ ବିଭିନ୍ନ ଓଷା ବ୍ରତରେ ମାଆଙ୍କର ପୂଜା କରନ୍ତି। ଆପଣ ମାର୍ଗଶିର ମାସରେ ତ ମା ମହାଲକ୍ଷ୍ମୀଙ୍କର ପୂଜା କରନ୍ତି। ତାପରେ ଅନେକ ବର୍ଷରେ ମଧ୍ୟ ଅନେକ ଯେଉଁ ରହିଛି ଗୁରୁବାର, ପ୍ରତ୍ୟେକ ଗୁରୁବାର ମଧ୍ୟ ଲକ୍ଷ୍ମୀଙ୍କର ବାର, ବା ଆପଣ ଉତ୍ତର ଭାରତରେ ସେ ଯେଉଁ ଶୁକ୍ରବାର ମଧ୍ୟ ଲକ୍ଷ୍ମୀଙ୍କର ବାର ହିସାବରେ ମଧ୍ୟ ସେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଆମର ଓଡ଼ିଶାରେ ମଧ୍ୟ ଶୁକ୍ରବାର ମଧ୍ୟ ଅନେକ ମହିଳା ସେମାନେ ଗୁରୁବାର ସହିତ ଶୁକ୍ରବାର ମଧ୍ୟ ମା ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଏମିତି କିଛି ଗଛ ଅଛି, ଯେଉଁ ଗଛ ଗୁଡ଼ିକ ହେଉଛି ମା ମହାଲକ୍ଷ୍ମୀଙ୍କର ସେ ଅତି ପ୍ରିୟ। ତେଣୁ ସେଇ ଯେଉଁ ଗଛ ଗୁଡ଼ିକ ଆପଣଙ୍କର ଘରେ ଯଦି ଥାଏ, ତାହେଲେ ସେଇ ଯେଉଁ ଗଛ ଯେଭଳି ଭାବରେ ବଢ଼ି ବଢ଼ି ଯାଇଥାଏ, ସେଇଭଳି ଭାବରେ ଆପଣଙ୍କର ଘରର ସୁଖ ସମୃଦ୍ଧି ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲିଥାଏ। ତେଣୁ ଧନର କେବେ ହେଲେ ବି ଅଭାବ ରହିନଥାଏ। ତେଣୁ ଏଇ ଯେଉଁ ଗଛ ଗୁଡ଼ିକ ଯଦି ଆମେ ଘରେ ଲଗେଇବା, ତାହେଲେ ଲକ୍ଷ୍ମୀ ନିଶ୍ଚିତ ଭାବରେ ଆମ ଘରେ ସେ ସ୍ଥିର ହୋଇ ରହିବେ ଏବଂ ଆମର ଧନ ସମ୍ପତ୍ତିର କେବେ ହେଲେ ଅଭାବ ହେବ ନାହିଁ। ଏବଂ ଏହା ବ୍ୟତୀତ ମଧ୍ୟ ଘରେ ଆମର ଯେଉଁ ଲକ୍ଷ୍ମୀ ସେ ସ୍ଥିର ହୋଇ ରହିବା ପାଇଁ ଆମର ଯେଉଁ 7 ଦିନରେ, ମାନେ 7ଟି ଗୁରୁବାର କିମ୍ବା ଯେଉଁ 7ଟି ଶୁକ୍ରବାର, ସେଇ ଯେଉଁ 7ଟି ଉପାୟ ମଧ୍ୟ ଆପଣ ଆମକୁ ମଧ୍ୟ ସେ ଯେଉଁ ଉପାୟ ଗୁଡ଼ିକ ମଧ୍ୟ କରିବାକୁ ପଡ଼ିବ। ଯେ ଆପଣ କ'ଣ କରିବେ ନା, ଯେକୌଣସି ଲକ୍ଷ୍ମୀ ମନ୍ଦିରକୁ ଆପଣ ଯଦି ଯାଇ ଏଇ ଯେଉଁ ଜିନିଷ ଗୁଡ଼ିକ ଯଦି ମାଆଙ୍କୁ ଯଦି ଅର୍ପଣ କରିବେ, ତେବେ ଆପଣଙ୍କର ଘରେ ଲକ୍ଷ୍ମୀ ସ୍ଥିର ହୋଇ ସେ ଆପଣଙ୍କର ଘରେ ସେ ରହିବେ। ତେଣୁ ଆପଣଙ୍କର ଯେଉଁ ମାଆଙ୍କର ଅତି ପ୍ରିୟ ଗଛ ସମ୍ପର୍କରେ ଆମେ ଜାଣିବା। ସେଇ ଯେଉଁ ଗଛ ଗୁଡ଼ିକ, ଯେଉଁ ତିନୋଟି ଗଛ ଆଣି ଆପଣଙ୍କର ଯେଉଁ ଅଗଣାରେ ବା ଘରେ ଯଦି ଲଗେଇବେ, ତାହେଲେ ମା ଅତ୍ୟନ୍ତ ସେ ପ୍ରସନ୍ନ ହୁଅନ୍ତି। ତେଣୁ ମାର୍ଗଶିର ମାସରେ ତ ମାଆଙ୍କର ତ ଗୁରୁବାର ହେଉଛି ପ୍ରିୟ ଗୁରୁବାର ତାଙ୍କର। ଯେଉଁ ମହିଳାମାନେ ମାର୍ଗଶିର ମାସର ଯେଉଁ ଓଷା କରନ୍ତି, ମାର୍ଗଶିର ମାସ ତ ଶେଷ ହୋଇଗଲାଣି। ଅନ୍ୟମାନଙ୍କରେ, ଅନ୍ୟ ଯେଉଁ ମାସର ଯେଉଁ ଗୁରୁବାର ମାନଙ୍କରେ ମଧ୍ୟ ଆପଣ ସେଭଳି ଭାବରେ ସେଇ ଯେଉଁ ଗଛ ଗୁଡ଼ିକ ମଧ୍ୟ ଲଗେଇ ପାରିବେ। ଯେଉଁ ମାର୍ଗଶିର ମାସର ଶେଷ ପାଳିରେ ଯଦି ଆପଣ ଲଗେଇବେ, ସେଇଟା ଭଲ କଥା। ସେ ଶେଷ ଗୁରୁବାର ଯେଉଁ ମାର୍ଗଶିର ମାସର ମାଣବସାର, ସେଦିନ ମଧ୍ୟ ଆପଣ ଲଗେଇ ପାରିବେ। ତେଣୁ ସେଇ ଯେଉଁ ଘରେ ସେଇ ଯେଉଁ ଗଛ ଗୁଡ଼ିକ ଆପଣ ଯଦି ଲଗେଇବେ, ସେ ବହୁତ ଶୁଭ। ତା ସହିତ ମଧ୍ୟ ଯେଉଁ ଜିନିଷ ଗୁଡ଼ିକ ଯେଉଁ ଲକ୍ଷ୍ମୀ ମନ୍ଦିରରେ ଚଢ଼େଇବେ, ସେ କଥା ମଧ୍ୟ ଆଲୋଚନା କରିବା ଯେ ଆମର ଯେଉଁ ଭଗବାନ ଏ ସଂସାରରେ ଯାହା ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, ଏସବୁ ତାଙ୍କର ଅତ୍ୟନ୍ତ ପ୍ରିୟ। କିନ୍ତୁ ପ୍ରତ୍ୟେକ ଦେବଦେବୀଙ୍କର ଗୋଟେ ଅଲଗା ଅଲଗା ଜିନିଷ ତାଙ୍କର ପସନ୍ଦ ଥାଏ ବିଭିନ୍ନ। ଯେଭଳିକି ଆପଣମାନେ ଜାଣିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ଅର୍ପଣ କଲେ ବା ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କଲେ, ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରାଯାଏ। ସେଇଭଳି ତୁଳସୀ ହେଉଛି ଭଗବାନ ବିଷ୍ଣୁଙ୍କର ତେଣୁ ପ୍ରିୟ। ତେଣୁ ଦେବଦେବ ମହାଦେବ ସେ ତ ବେଲପତ୍ର ତାଙ୍କର ପ୍ରିୟ, ଶମୀପତ୍ର ସେ ବହୁତ ପ୍ରିୟ। ସେଇଭଳି ଭାବରେ ମା ଲକ୍ଷ୍ମୀଙ୍କର ମଧ୍ୟ ସେଇଭଳି କିଛି ଗଛ ଥାଏ, ଯେଉଁ ଗଛ ଗୁଡ଼ିକ ଯଦି ଆମେ ଘର ଅଗଣାରେ ଯଦି ଆମେ ଲଗେଇବା, ତାହେଲେ ଆମର ଧନର କେବେ ଅଭାବ ହେବ ନାହିଁ ଏବଂ ଗଛ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଥିବ, ସେଇ ଯେଉଁ ଗଛ ଗୁଡ଼ିକ ଆମର ଘରେ ମଧ୍ୟ ଧନ ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲିଥିବ। ତେଣୁ ଆପଣଙ୍କ ଘରେ ଯଦି ଏଇ ଗଛ ଆପଣ ଲଗେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଲଗାନ୍ତୁ। ଏଇ ଯେଉଁ ମାର୍ଗଶିର ମାସର ଶେଷ ଗୁରୁବାରରେ ଲଗାନ୍ତୁ। ତା ସହିତ ମଧ୍ୟ ଅନ୍ୟ ଗୁରୁବାରରେ ମଧ୍ୟ ସେଇ ଯେଉଁ ଗଛ ଗୁଡ଼ିକ ମଧ୍ୟ ଲଗେଇ ପାରିବେ। ତେଣୁ ସେଇ ଯେଉଁ ଗଛ ଗୁଡ଼ିକ ଆମେ ଏଥର ଜାଣିବା ଯେ ପ୍ରଥମ ଗଛ ହେଉଛି ଯେଉଁ ପାନପତ୍ର ଗଛ। ପାନ ଯେଉଁ ଲତା ଆକାରରେ ସେ ଥାଏ ପାନ ଗଛ ଆପଣ ଆଣିବେ। ଯଦି ଘରେ ଆପଣଙ୍କର ଯେଉଁ ସୁଖ ଶାନ୍ତି ସମୃଦ୍ଧି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ପାନପତ୍ର ଗଛଟି ଆପଣଙ୍କର ଘରେ ଯେଉଁ ଗୁରୁବାର ଦିନ ଆପଣ ଲଗାନ୍ତୁ। ନିଜ ଘରେ ଯେକୌଣସି ଗୁରୁବାର ଦିନ ଯଦି ଲଗେଇବେ, ତାହେଲେ କ'ଣ ହେବ ନା, ସେଇ ପାନପତ୍ର ହେଉଛି ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଦେବୀ ଦୁର୍ଗାଙ୍କୁ ମଧ୍ୟ ପାନପତ୍ର ଅର୍ପଣ କରାଯାଏ। ଯେତେବେଳେ ନବରାତ୍ର ଚାଲିଥାଏ, ସେହି ସମୟରେ ମା ଦୁର୍ଗାଙ୍କୁ ମଧ୍ୟ ପାନପତ୍ର ଅର୍ପଣ ଚଢ଼ାଯାଇଥାଏ ଏବଂ ପାନପତ୍ରରେ ସେତେବେଳେ ଯେଉଁ ଲବଙ୍ଗ ସହିତ ଅଳେଇଚ ପକାଇ ମାଆଙ୍କୁ ଯେଉଁ ପାନପତ୍ର ଅର୍ପଣ କରାଯାଏ। ଏହାପରେ ଏହା କରିବା ଦ୍ୱାରା ଆମର କ'ଣ ହୁଏ ନା, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ପାନପତ୍ର ମଧ୍ୟ, ଏ ଯେଉଁ ପାନପତ୍ର ହନୁମାନଙ୍କର ମଧ୍ୟ ଅତି ପ୍ରିୟ। ତେଣୁ ଆମେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଯଦି ଆମେ ହନୁମାନଙ୍କୁ ପାନପତ୍ର ଅର୍ପଣ କରିବା, ତାହେଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ହନୁମାନଙ୍କର ମଧ୍ୟ ପ୍ରିୟ ପାନପତ୍ର। ତେଣୁ ମା ଲକ୍ଷ୍ମୀଙ୍କର ହେଉଛି ଅତ୍ୟନ୍ତ ପ୍ରିୟ ଏଇ ଯେଉଁ ପାନପତ୍ର। ତେଣୁ ଏଇ ଗଛ ଯଦି ଆପଣଙ୍କର ଘରେ ରହିଛି, ଆପଣଙ୍କର ଘରର ମୁଖ ଦ୍ୱାରରେ ଯଦି ଏଇ ଯେଉଁ ପାଖାପାଖି ମୁଖ ଦ୍ୱାରର ପାଖାପାଖି ଯଦି ଏଇ ଗଛ ଲଗାଇଥାନ୍ତି, ତାହେଲେ ଏବଂ ତାକୁ ମଧ୍ୟ ପ୍ରତି ଗୁରୁବାର ଦିନ ଆପଣ ପୂଜା କରିବେ। ତାକୁ ଲଗାଇବା ସହିତ ତାକୁ ମଧ୍ୟ ପୂଜା କରନ୍ତୁ। ଗୁରୁବାର ଦିନ ମାଆଙ୍କର ପୂଜା କରିବା ସହିତ ଏଇ ଯେଉଁ ପାନ ଗଛର ମଧ୍ୟ ପୂଜା କରନ୍ତୁ। କାରଣ ଏଇ ଯେଉଁ ଗଛ ହେଉଛି ମାଆଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏଇ ପାନ ଗଛ ତଳେ ଏଇ ଯେଉଁ ପାନ ଗଛ ଯେଭଳି ଭାବରେ ବଢ଼ିବ, ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲିବ। ତେଣୁ ଏ ହେଲା ପ୍ରଥମ ଗଛ, ଯିଏକି ପାନପତ୍ର ଗଛ। ପାନ ଗଛ ଆପଣ ଘରେ ଲଗାନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଖାଲି ଲଗେଇଦେଲେ ହେବ ନାହିଁ, ତାର ମଧ୍ୟ ଯତ୍ନ ନେବାକୁ ପଡ଼ିବ ଏବଂ ତାପରେ ତାଙ୍କର ପୂଜା ମଧ୍ୟ କରିବାକୁ ପଡ଼ିବ। ଲକ୍ଷ୍ମୀଙ୍କର ଯେଭଳି ଭାବରେ ପୂଜା କରୁଛନ୍ତି, ପାନପତ୍ର ଗଛର ମଧ୍ୟ ସେଇଭଳି ଭାବରେ ପୂଜା କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ଗଛ ହେଉଛି କ'ଣ ନା ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛଟି ମୁଁ କହିଦେଉଛି କ'ଣ ନା ଏଇଟା ହେଉଛି କ୍ଷୀରି ଗଛ କହନ୍ତି। ସେଇ ଯେଉଁ ଗଛଟିକୁ ଆମର ଯେତେବେଳେ କ୍ଷୀରି ଆମେ କରୁ, କ୍ଷୀରି କରିବା ସମୟରେ କ୍ଷୀରିରେ ସେଇ ଯେଉଁ ଗଛର ପତ୍ର ପକାଇଲେ ମାନେ କ୍ଷୀରିଟି ବହୁତ ସୁସ୍ୱାଦୁ ହୋଇଥାଏ, ମାନେ ବହୁତ ତାର ଯେଉଁ ସୁଗନ୍ଧ ଆସିଥାଏ ସେଥିରେ। ସେଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ସେଇଟା ଯେଉଁ କ୍ଷୀରି ଗଛ ବୋଲି ମଧ୍ୟ କହନ୍ତି କେତେକ। ତେଣୁ ଏଇ ଗଛଟି ମାନେ ଯାହା ବାଡ଼ିରେ ରହିଥାଏ, ସେ ଘରେ ମାନେ ଆମର କ'ଣ ହୁଏ ନା ଧନ ଧାନ୍ୟ ସବୁ ସମୟରେ ପୂର୍ଣ୍ଣ ହୋଇ ରହିଥାଏ। ତେଣୁ ସେଇ ଯେଉଁ ଗଛଟିକୁ ମଧ୍ୟ ଠିକ୍ ଜାଗାରେ ଲଗାଇବା ଦରକାର। କୌଣସି ଶୌଚାଳୟ କିମ୍ବା ଖରାପ ଜାଗାରେ, ଅପରିଷ୍କାର ଜାଗାରେ ସେଇ ଯେଉଁ ଗଛକୁ ଆମେ ଲଗାଇବା ନାହିଁ। ନିଜ ବାଡ଼ିରେ ଆମେ ଲଗାଇବା, କୌଣସି ଗାମଲାରେ ଯଦି ଲଗାଇବା ସେଇଟା ଭଲ। ଏବଂ ଏଇ ଗଛ ଘରେ ରହିବା ଦ୍ୱାରା ବହୁତ ଶୁଭ ଫଳ ମଧ୍ୟ ମିଳିଥାଏ, ଏଇ ଯେଉଁ କ୍ଷୀରି ଗଛ ବା ଅନ୍ନପୂର୍ଣ୍ଣା ଗଛ। ଏବଂ ଏଇ ଗଛ ଯେଉଁ ଘରେ ରହିଥାଏ, ସେଇ ଘରେ କେବେ ହେଲେ ଧନ ଧାନ୍ୟର ଅଭାବ ହୋଇନଥାଏ ଏବଂ ମା ଅନ୍ନପୂର୍ଣ୍ଣାଙ୍କର କୃପା ମଧ୍ୟ ଆପଣଙ୍କର ଉପରେ ନିଶ୍ଚିତ ଭାବରେ ରହିଥାଏ, ଯଦି ଅନ୍ନପୂର୍ଣ୍ଣା ଗଛ ଆପଣଙ୍କର ଘରେ ଲଗାଇବେ। ଅନ୍ନପୂର୍ଣ୍ଣା ଗଛ ପ୍ରାୟ ସମସ୍ତେ ଜାଣନ୍ତି। ସେ ଯେଉଁ ଅନ୍ନପୂର୍ଣ୍ଣା ଗଛଟି ସୁଗନ୍ଧ ଯେଉଁଟା କ୍ଷୀରିରେ ପଡ଼େ, ତାକୁ କ୍ଷୀରି ଗଛ ମଧ୍ୟ କହନ୍ତି। ସେ ତେଣୁ ତାର ନାମ କିନ୍ତୁ ହେଉଛି ପ୍ରକୃତରେ ଅନ୍ନପୂର୍ଣ୍ଣା ଗଛ। ତାପରେ ତୃତୀୟରେ ଆମେ ଲଗାଇବା କ'ଣ ନା ବେଲ ଗଛ ଏବଂ ଅଁଳା ଗଛ। ଇଏ ମଧ୍ୟ ଆମର ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଇଏ ହେଉଛି ଏ ଗଛ ବହୁତ ଶୁଭକାରୀ ଗଛ ଏବଂ ଏଇ ଯେଉଁ ଗଛ ମାନଙ୍କର ମଧ୍ୟ ଆମେ ସେବା କରିବା ଏବଂ ଏଇ ଯେଉଁ ଗଛମାନଙ୍କର ପୂଜା କରିବା ବହୁତ ପୂର୍ଣ୍ଣ। ପ୍ରତ୍ୟେକ ଗଛ ପୂଜା କରାଯାଏ, କିନ୍ତୁ ଦେବବୃକ୍ଷ ଗୋଟିଏ ରହିଛି। ଦେବବୃକ୍ଷ ଆମର ଯେଉଁ ବେଲ ଗଛ, ଅଁଳା ଗଛ, କଦଳୀ ଗଛ, ଏଇଭଳି ଭାବରେ ଅନେକ ଯେଉଁ ଦେବବୃକ୍ଷ ଭାବରେ ତାର ପୂଜା ଅର୍ଚ୍ଚନା କରାଯାଏ। ବେଲ ଗଛ, ଅଁଳା ଗଛ ନିଜ ଘରେ ନିଶ୍ଚିତ ଭାବରେ ଲଗାନ୍ତୁ। ଏବଂ ଲକ୍ଷ୍ମୀଙ୍କର ଏ ଯେଉଁ ବେଲ ଗଛର ଯଦି ସୃଷ୍ଟି ଆପଣ ଜାଣିବେ, ସେ ଲକ୍ଷ୍ମୀଙ୍କର ସ୍ତନ ପଦ୍ମରୁ ବେଲ ଗଛର ସୃଷ୍ଟି। ଯେତେବେଳେ ଯେଉଁ ଲକ୍ଷ୍ମୀ ଦେବୀ ଯେତେବେଳେ ଶିବଙ୍କର ପୂଜା କରୁଥିଲେ, ସେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ, ସେତେବେଳେ ସେ 108 ପଦ୍ମ ଦେଇ ସେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରୁଥିଲେ, ଶିବଲିଙ୍ଗରେ ଚଢ଼ଉଥିଲେ। ତେଣୁ ଭଗବାନ ଶିବ ମଧ୍ୟ ତାଙ୍କର ପରୀକ୍ଷା ନେଲେ। ସେ ଦୁଇଟି ପଦ୍ମ ଫୁଲକୁ ଲୁଚେଇ ରଖିଲେ। ତାପରେ ଲକ୍ଷ୍ମୀ ଯେତେବେଳେ ପୂଜା କରିବା ପାଇଁ ଯାଉଛନ୍ତି, ଦେଖିଲେ ତାଙ୍କର ଦୁଇଟି ଯେଉଁ ପଦ୍ମ ଊଣା ହୋଇଛି। ତେଣୁ ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ତାଙ୍କର ପାଖରେ କୌଣସି ସଖୀ ପରିଚାରୀ ନାହାନ୍ତି। ଲକ୍ଷ୍ମୀ କ'ଣ କରିବେ? ପୂଜା ଅସମ୍ପୂର୍ଣ୍ଣ ହେଲା ମାନେ ଅମଙ୍ଗଳ ହେବ ଶିବଙ୍କର। ତେଣୁ ସେ ଚିନ୍ତା କଲେ ଯେ ମୋତେ ତ କହନ୍ତି ସମସ୍ତେ ପଦ୍ମାଳୟା, ମୋର ସବୁକିଛି ପଦ୍ମ ସଦୃଶ ମାନେ ତୁଳନୀୟ। ମୋର ଯେଉଁ ଆଖି ଯେଉଁ ମଧ୍ୟ ପଦ୍ମ ସହିତ ତୁଳନୀୟ, ତାଙ୍କର ସ୍ତନ ପଦ୍ମ ଦୁଇଟି ମଧ୍ୟ ସେ ପଦ୍ମ ସହିତ ତୁଳନୀୟ। ତେଣୁ ଲକ୍ଷ୍ମୀ କ'ଣ କଲେ? ତୁରନ୍ତ ସେ ନିଜର ଯେଉଁ ସ୍ତନ ପଦ୍ମ ଦୁଇଟିକୁ କାଟି ଶିବଙ୍କର ଲିଙ୍ଗରେ ଚଢ଼େଇ ତାକୁ ପୂଜା କରିବା ପାଇଁ ସେ ଉଦ୍ୟତ ହେଲେ। ଏହି ସମୟରେ ତାଙ୍କର ଶିବ ମଧ୍ୟ ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେଲେ, ତାଙ୍କର ପୂଜାରେ ପ୍ରସନ୍ନ ହେଲେ ଏବଂ ତାଙ୍କର ସେଇ ଯେଉଁ କର୍ତ୍ତୃତ୍ୱ ଯେଉଁ ଶିବ ଯେଉଁ ତାଙ୍କର ଯେଉଁ ସ୍ତନ ପଦ୍ମ ଦୁଇଟିରୁ ଭଗବାନ ଶିବଙ୍କର ଆଶୀର୍ବାଦରେ ତାହା ବେଲ ଗଛରେ ରୂପାନ୍ତରିତ ହୋଇଗଲା। ଏବଂ ସେଇ ଯେଉଁ ବେଲ ଗଛଟି ହେଲା ଲକ୍ଷ୍ମୀଙ୍କର, ସେଇଟା ଲକ୍ଷ୍ମୀଙ୍କର ସେଇ ନିବାସ ସେଇ ବେଲ ଗଛରେ। ଏବଂ ତାପରେ ଭଗବାନ ଶିବ ତ ପ୍ରସନ୍ନ ହୋଇ ଏ ଯେଉଁ ଲକ୍ଷ୍ମୀଙ୍କର ତାଙ୍କର ପୂର୍ବ ସୌନ୍ଦର୍ଯ୍ୟକୁ ଫେରାଇ ଦେଲେ, ତାଙ୍କର ସ୍ତନ ପଦ୍ମ ଯେଭଳି ଭାବରେ ଥିଲା ସେଭଳି କରିଦେଲେ। ତାପରେ ଏଇ ଯେଉଁ ଗଛଟି ହେଲା ଲକ୍ଷ୍ମୀଙ୍କର। ତେଣୁ ବେଲ ଗଛ ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏବଂ ଅଁଳା ଗଛ ଆପଣ ତ ଜାଣନ୍ତି, ଯେତେବେଳେ ଯୋଗମାୟା ସେ ଯେଉଁ ଦେବତାମାନଙ୍କୁ ମଞ୍ଜି ତିନି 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 ମୁଠା ଯେଉଁ ମଞ୍ଜି ଦେଇଥିଲେ, ସେଥିରୁ ଗୋଟିଏ ମଧ୍ୟ ଅଁଳା ଗଛର ସୃଷ୍ଟି ହୋଇଥିଲା। ତେଣୁ ଅଁଳା ଗଛ ମଧ୍ୟ ଯେଉଁ ଦେବୀ ସରସ୍ୱତୀଙ୍କର ସ୍ୱରୂପ ବୋଲି ମଧ୍ୟ ଆମର ପଦ୍ମପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଲକ୍ଷ୍ମୀଙ୍କର ସେ ଅତ୍ୟନ୍ତ ପ୍ରିୟ। ଏଇ ଯେଉଁ ଅଁଳା ଗଛ ଏବଂ ବେଲ ଗଛ ଲକ୍ଷ୍ମୀଙ୍କର ପ୍ରିୟ। ତେଣୁ ଆପଣଙ୍କର ବାଡ଼ିରେ ଏଇ ଯେଉଁ ଅଁଳା ଗଛ ଏବଂ ବେଲ ଗଛ ରଖି ତାର ଯଦି ପୂଜାର୍ଚ୍ଚନା କରିବେ, ମା ମହାଲକ୍ଷ୍ମୀ ବହୁତ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଘରେ ଧନ ଧାନ୍ୟର କେବେ ହେଲେ ଅଭାବ ହେବ ନାହିଁ। ତାପରେ ଆପଣ ଯେତେବେଳେ ତୁଳସୀ ଗଛ, କଦଳୀ ଗଛ, ଏ କଦଳୀ ଗଛର ମଧ୍ୟ ପୂଜା କରାଯାଏ। କଦଳୀ ଗଛ ଆପଣ ସାଧାରଣ ଗଛ ବୋଲି ଭାବିବେ ନାହିଁ। ସେ ଯେଉଁ କଦଳୀ ଗଛରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରନ୍ତି। ତେଣୁ କଦଳୀ ଗଛ ମଧ୍ୟ ପୂଜା କରାଯାଏ, ତୁଳସୀ ଗଛର ମଧ୍ୟ ପୂଜା କରାଯାଏ। ତେଣୁ ଯେଭଳି ଭାବରେ ଆପଣ ତୁଳସୀ ଗଛ, କଦଳୀ ଗଛର ପୂଜା କରନ୍ତି, ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳିତ କରନ୍ତି, ସେଇଭଳି ଭାବରେ ଆପଣ ଏଇ ଯେଉଁ ବେଲ ଗଛ, ଅଁଳା ଗଛର ମଧ୍ୟ ସେଇଭଳି ପୂଜା କରିବା ଆବଶ୍ୟକ। ତେଣୁ ଯାହାଦ୍ୱାରା କି ଆପଣଙ୍କର ଘରର ଯେଉଁ ସ୍ଥିତି ମଧ୍ୟ ସୁଦୃଢ଼ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ତେଣୁ ଆପଣଙ୍କର ଘରେ ଯଦି ସ୍ଥିର ଲକ୍ଷ୍ମୀଙ୍କର ବାସ ଯଦି ଆପଣ ଚାହୁଁଛନ୍ତି, ମାଆଙ୍କର, ମା ଲକ୍ଷ୍ମୀଙ୍କର ଯଦି କୃପା ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ରହିବ, ତେଣୁ ଆପଣ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳତା ଆପଣ ପାଇପାରୁନାହାନ୍ତି। ମାଆଙ୍କୁ ପ୍ରସନ୍ନ ଆପଣ ଯେକୌଣସି ଉପାୟରେ ଯାହା କଲେ ମଧ୍ୟ ମାଆଙ୍କୁ ପ୍ରସନ୍ନ କରିପାରୁନାହାନ୍ତି। ତେଣୁ ଏଇ ଯେଉଁ ନିୟମ ଗୁଡ଼ିକ ଯଦି ଆପଣ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଗଛ ଗୁଡ଼ିକ ଯଦି ଆପଣ ଘରେ ଲଗାଇବେ, ମା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କର ଘରେ ସ୍ଥାୟୀ ହୋଇ ରହିବେ ଏବଂ ଆପଣଙ୍କର ଧନର ଅଭାବ ମଧ୍ୟ ହେବ ନାହିଁ। ତେଣୁ ପ୍ରତ୍ୟେକ ଗୁରୁବାର ଆପଣ ଏଇ ଯେଉଁ ପାନପତ୍ରରେ ଆପଣ ମହୁ ମିଶାଇ ମାଆଙ୍କୁ ଅର୍ପଣ କରନ୍ତୁ ଏବଂ ମାଆଙ୍କୁ ମଧ୍ୟ ଧଳା ପୁଷ୍ପ ଅର୍ପଣ କରନ୍ତୁ। ପାନପତ୍ରରେ ଟିକେ ମହୁ ପକାଇ, ମହୁ ଦେଇ ମାଆଙ୍କୁ ଯଦି ଅର୍ପଣ କରିବେ, ମା ମଧ୍ୟ ପ୍ରସନ୍ନ ହୁଅନ୍ତି। ତାପରେ ଆପଣଙ୍କର ଆଖପାଖରେ ଯଦି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଅଛି, ସେ ମନ୍ଦିରକୁ ଆପଣ ଯିବେ। ମନ୍ଦିରକୁ ଯାଇ ମା ମହାଲକ୍ଷ୍ମୀଙ୍କ ପାଖରେ ଏଇସବୁ ଅର୍ପଣ କରିବେ। ଯଦି ମହାଲକ୍ଷ୍ମୀଙ୍କର ବା ଲକ୍ଷ୍ମୀ ନାରାୟଣ ମନ୍ଦିର ନାହିଁ, ତାହେଲେ ଆପଣଙ୍କର ଘରେ ଯେଉଁ ଲକ୍ଷ୍ମୀ ଆପଣଙ୍କର ନିଜର ଯେଉଁ ପୂଜା କରନ୍ତି, ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ପାଖରେ ମଧ୍ୟ ଆପଣ ମିଠା ପାନ, ସେ ଯେଉଁ ମିଠା ପାନ ଅର୍ପଣ କରିପାରିବେ। ଏବଂ ନିଜେ ପ୍ରସ୍ତୁତ କରିଥିବା ପାନ, ବଜାରରୁ ନ ଆଣି ନିଜେ ପ୍ରସ୍ତୁତ କରୁଥିବା ମିଠା ପାନ ଯଦି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଏବଂ ଅନେକ ସ୍ଥାନରେ ମଧ୍ୟ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କର ପୂଜା କରନ୍ତି, ସେମାନେ ମଧ୍ୟ ଶୁକ୍ରବାର ଦିନ ଅର୍ପଣ କରିପାରିବେ। କିନ୍ତୁ ଆମର ଓଡ଼ିଶାରେ ଗୁରୁବାର ଦିନ ବିଶେଷ କରି ଲକ୍ଷ୍ମୀଙ୍କର ବାର ହିସାବରେ ଆମେ ଗ୍ରହଣ କରୁ। ତେଣୁ ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ସେଇ ଯେଉଁ ମିଠା ପାନ ଅର୍ପଣ କରିବେ ଏବଂ ତା ସହିତ ମଧ୍ୟ ଗୋଟେ ଡାଳିମ୍ବ ଦେଇ ମାଆଙ୍କର ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରିପାରିବେ। ତା ଦ୍ୱାରା କ'ଣ ହେବ ନା, ମା ସେ ନିଶ୍ଚିତ ଭାବରେ ସେ ସନ୍ତୋଷ ଲାଭ କରିବେ ଏବଂ ଆମର ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ସେ ଆମର ଯଶ କୀର୍ତ୍ତି ଆମେ ଯାହା ଚାହୁଁଛୁ, ସେ ମଧ୍ୟ ଆମେ ଯାହା ଚାହିଁବା ସେ ମଧ୍ୟ ଆମକୁ ତାହା ପ୍ରଦାନ କରିବେ। ଆମର ଧନ, ଆମର ଘରେ ଧନ ବଢ଼ିବ, ତା ସହିତ ମଧ୍ୟ ଘରେ ସୁଖ ସମୃଦ୍ଧି ମଧ୍ୟ ସେ ବିରାଜିବ। ତେଣୁ ଆମେ କ'ଣ କରିବା? ଆମର ପରିବାରର ସମସ୍ତ ସଦସ୍ୟ ମଧ୍ୟରେ ମଧ୍ୟ ଭଲ ବୁଝାମଣା, ପ୍ରେମ ଭାବ ମଧ୍ୟ ରହିବ। ଯେଉଁମାନେ ନିସନ୍ତାନ ମହିଳା ଅଛନ୍ତି, ସନ୍ତାନ ଚାହୁଁଛନ୍ତି, ସେମାନେ ମଧ୍ୟ ମାଆଙ୍କର ଏଇଭଳି ଭାବରେ ଏଇ ଯେଉଁ ଉପାୟ କରି ଯଦି ଗଛ ଲଗେଇବେ, ଏଇସବୁ ଗଛ ମା ଲକ୍ଷ୍ମୀଙ୍କର ପ୍ରିୟ ଗଛ ଲଗେଇବେ ଏବଂ ମାଆଙ୍କୁ ମଧ୍ୟ ଗୁରୁବାର ଦିନ ଏଇସବୁ ଜିନିଷ ଯଦି ଅର୍ପଣ କରିବେ, ତାହେଲେ ମା ମଧ୍ୟ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ମା ମହାଲକ୍ଷ୍ମୀଙ୍କର ଯେଉଁ ସନ୍ତୁଷ୍ଟ କରିବା ପାଇଁ ଆପଣ ଘରେ ଯେଉଁ ତିନୋଟି ଗଛ ଯେଉଁ ଲଗେଇବେ, ସେଇ ଯେଉଁ ଗଛ ଗୁଡ଼ିକର ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ମା ମହାଲକ୍ଷ୍ମୀ।